ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱର ଗାନ୍ଧୀମାର୍ଗରେ କଂଗ୍ରେସର ଚାଷ ବଞ୍ଚାଅ ଶୋଭାଯାତ୍ରା। ଭୁବନେଶ୍ବରରୁ କଟକ ଯାଏଁ ବାହାରିଛି ଚାଷୀଙ୍କ ଟ୍ରାକ୍ଟର ଶୋଭାଯାତ୍ରା। ଏଥିରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ସମେତ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ସୁରେଶ ରାଉତରାୟଙ୍କ ସମେତ ଅନେକ ବରିଷ୍ଠ ନେତା ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା କୃଷକ ଆଇନ ବିରୋଧରେ କଂଗ୍ରେସ ଏହି ଆନ୍ଦୋଳନ କରୁଛି। କଟକରେ ଆଜିର ଟ୍ରାକ୍ଟର ଯାତ୍ରା ଶେଷ ହେବାକୁ ଥିବାବେଳେ କୃଷି ଏବଂ କୃଷକ ମାରଣ ନୀତି ବିରୋଧରେ ଗାଁ ଗାଁରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ।
Today, Congress Party is organizing a tractor rally to highlight the defects of the three draconian anti-farmers law enacted by the Narendra Modi government, BJP government at the center. I urge the state government, BJD government, they are making a drama behind the screen, join hands and glove with the BJP. If they are really interested in the farming community, they must follow the footsteps of the Congress government in Punjab.
ବର୍ତ୍ତମାନ ପାର୍ଲାମେଣ୍ଟରେ ବିଜେଡି ବିଜେପି ମିଶି ଯେଉଁ ଚାଷୀ ବିରୋଧୀ ଆଇନ ପାସ୍ କରିଛନ୍ତି, ଯେଉଁ ଶ୍ରମିକ ବିରୋଧୀ ଆଇନ ପାସ୍ କରିଛନ୍ତି, ତାର ପ୍ରତିବାଦରେ ସାରା ଭାରତବର୍ଷରେ ନଭେମ୍ବର 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହିପରି ଭାବରେ ରାଲି ସବୁ କରାଯାଉଛି। ଆମେ ଓଡ଼ିଶାରେ ଆଜି କରୁଛୁ। ଯେଉଁ ଚାଷୀ ବିରୋଧୀ ଆଇନ ପାସ୍ କରିଛନ୍ତି, ତା ଦ୍ୱାରା ଭାରତବର୍ଷର କୋଟି କୋଟି ଚାଷୀ ହଇରାଣ ହେବେ ଏବଂ ଇଏ ପୁଞ୍ଜିପତିଙ୍କ ହାତରେ ବଢ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଚାଷୀ ମାରଣ ନୀତି ଗ୍ରହଣ କରା ନଯାଉ ଏବଂ ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ଯେଉଁଟା ହେଇଥିଲା 2930 ଟଙ୍କା ଗୋଟେ କୁଇଣ୍ଟାଲ ଧାନ କିଣିବା ପାଇଁ, ତାର ବ୍ୟବସ୍ଥା କରନ୍ତୁ, କୋଲ୍ଡ ଷ୍ଟୋରେଜ କରନ୍ତୁ ଏବଂ ଯେତେ ସବୁ ଏସେନ୍ସିଆଲ କମୋଡିଟିଜ ଆକ୍ଟରୁ କେନ୍ଦ୍ର ସରକାର କାଟି ଦେଇଛି ଅତ୍ୟାବଶ୍ୟକ ଜିନିଷ ବୋଲି, ତାକୁ ପୁଣି ଓଡ଼ିଶାରେ ସଂଶୋଧନ କରି ଭର୍ତ୍ତି କରନ୍ତୁ।